ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my another new vlog. ତ ଏଇଠି ମୁଁ କ'ଣ କରିଛି, ଆଣିଥିବା ଅନଲାଇନ୍ରୁ ଡ୍ରେସ୍ଟା, ଯେମିତିକି ଆପଣ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, ଏଇ ଡ୍ରେସ୍ଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଫାଇନାଲି ଏ ଡ୍ରେସ୍ଟା ମୁଁ ପିନ୍ଧି କିଛି ଭିଡ଼ିଓସ୍, ଫଟୋସ୍ ମୁଁ ନେଇଗଲି, କାହିଁକି ନା ମୋତେ ଆଜି ହଜବେଣ୍ଡଙ୍କ ସହିତ ବାହାରକୁ ଯିବାର ଥିଲା। ସେଥିପାଇଁ ଟିକେ ରେଡ଼ି ହେଇଗଲି ମେକଅପ୍ ସେକଅପ୍ ନେଇ। ତ ଭାବିଲି ହଜବେଣ୍ଡ ଆସିବା ପୂର୍ବରୁ ବହୁତ ସାରା ରିଲ୍ସ ଟିକେ ବନେଇଦେବି ଏଥିରେ। ତ ଭାବିଲି ହଁ, ଯାଉଛି ରିଲ୍ସ ଗୁଡ଼ା ବନେଇଦେବି। ତ ରିଲ୍ସ ଏଠି ବନେଇ ଦେଇକି ତାପରେ ଫଟୋସ୍ କିଛି ନେଉଥିଲି। ହଜବେଣ୍ଡ ଆସିଗଲେ, କହିଲେ କି ତମେ ରେଡ଼ି ହେଇଗଲ? ମୁଁ କହିଲି ହଁ, ମୁଁ ରେଡ଼ି ହେଇଗଲି। କହିଲେ ଏବେ ତାହେଲେ ଚାଲ, ଆମ ଡେଷ୍ଟିନେସନକୁ ଆମେ ଯିବା, କାହିଁକିନା ସନସେଟ୍ ହେଇଯିବ, ତମେ କିଛି ଫଟୋସ୍ ଭିଡ଼ିଓସ୍ ନେଇପାରିବନି। ତ ଫାଇନାଲି ଏବେ ଆମେ ଆମ ଡେଷ୍ଟିନେସନରେ ଆସି ପହଞ୍ଚିଗଲୁ। ତ ସନସେଟ୍ ହେଇନଥିଲା ଆକ୍ଚୁଆଲି, ବଟ୍ ହେବା ଉପରେ ଥିଲା। ତ ମୁଁ କହିଲି ଜଲ୍ଦି ଜଲ୍ଦି ଡେରି ନ କରିକି ମୋର ଫଟୋସ୍, ଭିଡ଼ିଓସ୍ ଆଉ କିଛି ଆମ କପଲ୍ ଫଟୋସ୍, ଭିଡ଼ିଓସ୍ ଆମେ ଫାର୍ଷ୍ଟ ଫାର୍ଷ୍ଟ ନେଇଯିବା, ତାପରେ ଆମେ ଯାଇକି ଆଉ କିଛି ବି କରିବା। ସେ କହିଲେ ଆଚ୍ଛା, ଠିକ୍ ଅଛି। ତାପରେ ମୁଁ କ'ଣ କଲି, ଦୂର ଠିଆ ହେଇକି ଟିକେ ସି ଭ୍ୟୁଟା ଦେଖୁଥିଲି। ବହୁତ ସାରା ବୋଟିଂ ହେଉଥିଲା, ଦୂରରୁ ବହୁତ ସାରା ସିପ୍ ବି ଯାଉଥିଲା, ଦେଖାଯାଉଥିଲା। ତ ଏଇଠି ଟିକେ ବସିକି ମାନେ ପଥର ଉପରେ ଭିଡ଼ିଓଜ୍ ନେଇଗଲି, କିଛିଟା ଫଟୋ କ୍ଲିକ୍ କଲି। ତ ଏବେ ଫାଇନାଲି କ'ଣ କଲି ନା, ସ୍ୟାଣ୍ଡେଲ ସାଇଡ଼୍ରେ ରଖିଦେଲି। ହଜବେଣ୍ଡ କହିଲେ ତମେ ବି ତମର ସୁଜ୍ ବାହାର କରିଦିଅ, ଏବେ ଚାଲ ପୁରା ଫୁଲ୍ ଟୁ ମଜାମସ୍ତି କରିବା। ସେ କହିଲା ଆଚ୍ଛା, ଠିକ୍ ଅଛି। ତ ଏବେ ଆମେ କ'ଣ କଲୁ ନା, ବହୁତ ସାରା ଫଟୋଜ୍ ନେଲୁ, ବହୁତ ସାରା ଭିଡ଼ିଓଜ୍ ନେଲୁ, ତାପରେ ବହୁତ ସାରା ରିଲ୍ସ ମୁଁ ବନେଇଲି, ମାନେ ମୁଁ ନିଜେ ସିଙ୍ଗଲ ବନେଇଲି। ହଜବେଣ୍ଡ କହିଲେ ମୁଁ ବନେଇବିନି, କାହିଁକିନା ମୋତେ ସେ ଆକ୍ଟିଂ ଫାକ୍ଟିଂ ଆସିବନି, ମୋତେ ସେ ରିଲ୍ସ ଫିଲ୍ସ ବନାବନି। ମୁଁ ତ ବ୍ଲଗ୍ରେ ଆସିବି ଠିକ୍ ଅଛି, ବଟ୍ ରିଲ୍ସ ଫିଲ୍ସ ମୁଁ ବନେଇ ପାରିବିନି। ମୁଁ କହିଲି ଆଚ୍ଛା, ଠିକ୍ ଅଛି। ତାପରେ ଆମେ କିଛି କପଲ୍ ପୋଜ୍, କିଛି ମେମୋରେବଲ୍ ପୋଜ୍ ଦେଇକି କିଛି ଫଟୋଜ୍, ଭିଡ଼ିଓଜ୍ ଆମେ ନେଲୁ। ସାଙ୍ଗମାନେ, ଦିନଟା କେମିତି ବି କଟିଗଲା ନା ଜଣା ହିଁ ପଡ଼ିଲାନି। ଏକ ତ ସି ବିଚ୍, ସେକେଣ୍ଡ ଗୋଟେ କଥା ହେଲା ସଣ୍ଡେ ଥିଲା, ତାପରେ ହଜବେଣ୍ଡ ଯଦି ସାଙ୍ଗରେ ଥିବେ ଆଉ କ'ଣ ଦିନଟା ଜଣା ପଡ଼ିବ? ଦିନଟା କେମିତି କଟିଯିବ ଟୋଟାଲି ଜଣା ହିଁ ପଡ଼ିଲାନି। ତାପରେ ଆମେ ଏଇସବୁ ଜିନିଷ କରୁ କରୁ ସେଠି ବହୁ ମାନେ ଗୋଟେ ଜଣ ବୁଲୁଥିଲେ ଫଟୋଗ୍ରାଫର, ସେ କହିଲେ ଆମେ ଫଟୋସ୍ ବଢ଼ିଆ ଉଠେଇଦେବୁ। ତ ସେ ବି ସାଙ୍ଗେ ସାଙ୍ଗେ ଫଟୋସ୍ ବହୁତ ବଢ଼ିଆ ବଢ଼ିଆ ଉଠେଇଦେଲେ। ଆମକୁ ଚାରିଟା ପାଞ୍ଚଟା ଫଟୋ ଟ୍ରାନ୍ସଫର୍ ବି କରିଦେଲେ, ମାନେ ₹100 ନେଲେ। ତା ଭିତରେ ଦୁଇଟା ଫଟୋ ଆମକୁ ଫ୍ରିରେ ଦେଲେ। କହିଲେ ଦୁଇଟା ଫଟୋ ଫ୍ରିରେ ଅଛି। ମୁଁ କହିଲି ଆଚ୍ଛା, ଠିକ୍ ଅଛି, ଦେଇଦିଅ। ତ ସାଙ୍ଗେ ସାଙ୍ଗେ ମୁଁ ନେଇଗଲି। ତାପରେ ଆମେ କ'ଣ କଲୁ ନା, ଆଉ ଟିକେ ଦୂରକୁ ଗଲୁ ଯେ ଆଉ ଟିକେ ଭଲ ଭ୍ୟୁ ଆସିବ। ତ ହଜବେଣ୍ଡ କହିଲେ ଭ୍ୟୁ କ'ଣ ଭଲ ଆସିବ, ଏତେ ତ ଗୋଟେ ପଟେ ସବୁ ଓସନ୍ ଅଛି। କାହିଁକିନା ଆଗକୁ ସାଙ୍ଗମାନେ ମୁଁ ଯାଇପାରିନି, ଯେହେତୁ ମାନେ ପାଦ ବହୁତ ଜୋରେ କାଟୁଥିଲା, ଆମେ ପୁରା ଓଦା ବି ହେଇଯାଇଥିଲୁ। ଆଗକୁ ବହୁତ ବଡ଼ ବଡ଼ ପଥର ବି ପଡ଼ିଛି, କୂଳରେ ପୁରା ପଡ଼ିଛି। ତ ଯାଇ ତ ପାରିଲୁନି, ନେକ୍ସଟ ଟାଇମ୍ ଯିବୁ। ତ ଏଇଠି ଆମର ଘୋଡ଼ା, ଓଟ ଦେଖିଦେଲୁ। ତ ଫାଇନାଲ୍ ଘରକୁ ପଳେଇ ଆସିଲୁ। ଆଜି ହଜବେଣ୍ଡ ବହୁତ ସାରା ଜିନିଷ କିଣିଦେଇଛନ୍ତି, ଚକୋଲେଟ୍ ବି କିଣିଦେଲେ। ତ ଆଉ କ'ଣ କ'ଣ କିଣିଦେଇଛନ୍ତି ମୁଁ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। Bye, take.